ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଥରେ ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେଁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆପଣମାନଙ୍କ ଲାଗି ଯେନ୍ ଟପିକ୍ ରହିଛେ, ସେ ଟପିକ୍ ହେଉଛି କାଲିଆ ଯୋଜନାକେ ନେଇକରି। ଆପଣମାନେ ଯଦି କାଲିଆ ଯୋଜନା ଅଧୀନରେ ଟଙ୍କା ପାଏସନ୍, ତାର ସାଙ୍ଗେ ସାଙ୍ଗେ ଯଦି ଚାଷୀ ହନ୍ ବେଲେ ଆପଣମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଖୁବ୍ ଶୀଘ୍ର ଓଡ଼ିଶାର ଚାଷୀମାନେ ଯେନ୍ଟାକି 4000 ଟଙ୍କା ପାଇବାର୍କେ ଯାଉଛନ୍। ତାହେଲେ ଓଡ଼ିଶାର ଚାଷୀମାନେ କେନ୍ତା କରି 4000 ଟଙ୍କା ପାଇପାରବେ ଆର୍ ଇଥର କେନ୍ମାନେ 4000 ଟଙ୍କା ପାଇପାରବେ, ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲ୍କେ ଏତ୍କି ବେଲେ ତ ସବସ୍କ୍ରାଇବ୍ ନି କରବାର୍ ତେଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ରାଜ୍ୟ ସରକାର କାଲିଆ ଯୋଜନା ଅଧୀନରେ ସମସ୍ତ ଚାଷୀମାନଙ୍କୁ ଯେନ୍ଟାକି 2-2 ହଜାର ଟଙ୍କା ଦେଇଥିସନ୍। ବର୍ଷକେ ଆପଣଙ୍କୁ ଦୁଇଟା କିସ୍ତିରେ ଯେନ୍ଟାକି 2-2 ହଜାର ଟଙ୍କା କରି କରି 4000 ଟଙ୍କା। ଆପଣଙ୍କର ପହିଲା କିସ୍ତି ରହିଛେ ଅକ୍ଷୟ ତୃତୀୟାରେ, ଆର୍ ତା ସାଙ୍ଗେ ସାଙ୍ଗେ 2 ନମ୍ବର କିସ୍ତି ରହିଛେ ଆପଣଙ୍କର ନୂଆଖାଇରେ। ଏନ୍ତା କରି ରାଜ୍ୟ ସରକାର ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ 2-2 ହଜାର ଟଙ୍କା କରି କରି 4000 ଟଙ୍କା ଦଉଛନ୍, ଯେନ୍ଟାକି କିଛି ଦିନ ତଲେ ଆପଣଙ୍କର ଆକାଉଣ୍ଟକେ, ଯେନ୍ଟାକି କାଲିଆ ଯୋଜନାର ହିତାଧିକାରୀମାନଙ୍କର ଆକାଉଣ୍ଟକେ ରାଜ୍ୟ ସରକାର ଡିବିଟି ମାଧ୍ୟମରେ 2-2 ହଜାର ଟଙ୍କା ଟ୍ରାନ୍ସଫର କରିଦେଇଛନ୍। ଇହାଦେ କିନ୍ତୁ ଆଉ ଗୋଟେ ଅପଡେଟ୍ଟେ ସାମ୍ନାକେ ଅଛି ଯେ ଖୁବ୍ ଶୀଘ୍ର ଆପଣମାନେ କାଲିଆ ଯୋଜନା ଅଧୀନରେ ଫେର୍ 2-2 ହଜାର ଟଙ୍କା ପାଇବାର୍କେ ଯାଉଛନ୍। ଏଇ ଯେନ୍ ସାଧାରଣ ନିର୍ବାଚନ ରହିଛେ, ସାଧାରଣ ନିର୍ବାଚନ ସରିଗଲା ପରେ ପରେ ଆପଣମାନେ କାଲିଆ ଯୋଜନା ଅଧୀନରେ 2-2 ହଜାର ଟଙ୍କା ପାଇପାରିବେ। ସେଥିର୍ଲାଗି ଯେନ୍ମାନେ କାଲିଆ ଯୋଜନା ଅଧୀନରେ ଆଗରୁ ଟଙ୍କା ପାଉଥିଲେ, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଟଙ୍କା ପାଇବାର୍ ଲାଗି ଗ୍ରିଭେନ୍ସ ଦେଇଥିଲେ, ସେମାନେ କାଁ କରିବେ? ନିଜର ଷ୍ଟାଟସ୍କେ ଚେକ୍ କରିଦଉନ୍। ଆପଣଙ୍କର ଷ୍ଟାଟସ୍ରେ ସବୁ କିଛି ଠିକ୍ଠାକ୍ ଅଛି କି ନାଇଁ ଯେ ଆପଣ ଚେକ୍ କରିଦଉନ୍। ଷ୍ଟାଟସ୍ରେ ଯଦି ଆପଣଙ୍କର କିଛି ବି ଭୁଲ ଭଟକା ରହିଛେ, ଯଦି ଆପଣଙ୍କର ଷ୍ଟାଟସ୍ରେ ଯଦି ଶୋ କରୁଛେ ଆପଣଙ୍କର ଆଧାର ଲିଙ୍କ ନି ହେଇ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବୋଲି ଶୋ କରୁଛେ, ତାହେଲେ ଆପଣ କାଁ କରିବେ? ଆପଣଙ୍କର ଯେନ୍ ପାଖେ ବ୍ୟାଙ୍କ ରହିଛେ, ସେ ବ୍ୟାଙ୍କକେ ଯାଇକରି ଆପଣମାନେ ଆପଣଙ୍କର ଆଧାର ସିଡ଼ିଂ କରିଦେବେ। ଆଉ ଯେନ୍ମାନଙ୍କରଟା ସବୁକିଛି ଠିକ୍ଠାକ୍ ରହିଛେ, ସେମାନେ କାଁ କରିବେ? କାଲିଆ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛେ, ସେ ୱେବସାଇଟ୍କେ ଭିଜିଟ୍ କରିକରି କାଲିଆ ଯୋଜନାର ନୂଆ ଲିଷ୍ଟକେ ଚେକ୍ କରିଦେବେ। ସେ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଛି ବୋଲେ ଆପଣମାନେ କାଲିଆ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ବହୁତ ସାରା ଚାଷୀମାନେ କେନ୍ତା କରି 4000 ଟଙ୍କା ପାଇପାରିବେ ଦେଖୁନ୍। ଆପଣମାନେ ତ ରାଜ୍ୟ ସରକାରଙ୍କ ତରଫରୁ କାଲିଆ ଯୋଜନା ଅଧୀନରେ 2000 ଟଙ୍କା ପାଇଯିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍, ସେମାନେ ବି 2000 ଟଙ୍କା ପାଇପାରିବେ। ଯେନ୍ଟାକି କୁହାଯାଉଛି ଯେ ନିର୍ବାଚନ ସରିଗଲା ପରେ ପରେ ଆପଣମାନଙ୍କୁ ବି କେନ୍ଦ୍ର ସରକାରଙ୍କ ତରଫରୁ ଯେନ୍ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଦିଆଯାଏସି, ସେ 17ତମ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କୁ ଫେର୍ 2000 ଟଙ୍କା ଦିଆଯିବା। ଆପଣଙ୍କର କାଲିଆ ଯୋଜନା ଅଧୀନରେ 2000 ଟଙ୍କା ପାଇଯିବେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ବି 2000 ଟଙ୍କା ପାଇଯିବେ। ଏନ୍ତା କରି ଆପଣମାନେ 4000 ଟଙ୍କା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇସନ୍, ସେମାନେ କାଁ କରିବେ? ପିଏମ୍ କିଷାନ ଯୋଜନାର eKYC process ଯେନ୍ ରହିଛେ, ସେ eKYC process ଯଦି ଆପଣମାନେ କମ୍ପ୍ଲିଟ୍ ନି କରବାର୍ ତେଲ୍ eKYC ପ୍ରୋସେସ୍କେ କମ୍ପ୍ଲିଟ୍ କରିଦଉନ୍। eKYC process ଯଦି ଆପଣ କମ୍ପ୍ଲିଟ୍ ନି କରୁଛନ୍ ବେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ବି 2000 ଟଙ୍କା ପାଇ ନି ପାରନ୍।